ଜୟ ଜଗନ୍ନାଥାୟ ନମଃ। ଓମ୍ ଜୟ ଜଗନ୍ନାଥାୟ ନମଃ। ଓମ୍ ଜୟ ଜଗନ୍ନାଥାୟ ନମଃ। ଜଗା ଠାକୁର ନାମ ହୋ, ଜଗା ଠାକୁର ନାମ ଥରେ ଭଜରେ ମନ। ଜଗା ଠାକୁର ନାମ ଥରେ ଭଜରେ ମନ। ଓ ମିଛ ସଂସାରରେ ସତ ଏକା ସେ ପୁଣ୍ୟ ଧାମ, ମିଛ ଦୁନିଆରେ ସତ ଏକା ସେ ପୁଣ୍ୟ ନାମ। ଦୟା କ୍ଷମା ଭାବରେ, ଦୟା କ୍ଷମା ଭାବରେ କେ ହୋଇବ ସମ। ହୋ ମିଛ ସଂସାରରେ ସତ ଏକା ସେ ପୁଣ୍ୟ ଧାମ, ମିଛ ସଂସାରରେ ସତ ଏକା ସେ ପୁଣ୍ୟ ନାମ। ବାଲି ରେଣୁ ସମ ମୁଁ ତୁମ ସଂସାରେ ବଞ୍ଚି ଅଛି ପ୍ରଭୁ ତୁମ ଆଶିଷରେ। ବ୍ରହ୍ମଲୋକ ଠାରୁ କୀଟ ସୁର ନାରୀ ଆନନ୍ଦେ ରଖିଛୁ ସଜାଇ ମହିରେ। ଗତି ମୁକତିର, ଗତି ମୁକତିର ପଥ ଜଗାର ଧାମ। ହୋ ମିଛ ସଂସାରରେ ସତ ଏକା ସେ ପୁଣ୍ୟ ଧାମ, ମିଛ ଦୁନିଆରେ ସତ ଏକା ସେ ପୁଣ୍ୟ ନାମ।
ବିଲକୁଲ ଖୁବ ସୁନ୍ଦର ଗୀତଟେ ଦେଖୁଥିଲେ ଆମେ ତାଲ ମ୍ୟୁଜିକ୍ର ଏବଂ ଆମ ସହିତ ତାଲ ମ୍ୟୁଜିକ୍ର ହୋଲ୍ ଆଣ୍ଡ ସୋଲ୍ ପ୍ରଯୋଜକ ଦେବାଶିଷ ମଲ୍ଲିକ ଅଛନ୍ତି। ଆମେ ତାଙ୍କ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ କଥା ହେଉଛନ୍ତି।
ଓକେ, ଯେମିତି ଅଭୟ ଗାଇଛନ୍ତି ଏଇ ଗୀତଟି, ଆପଣଙ୍କ ପାଖରୁ ଆମେ ଶୁଣିଛୁ
କୌଣସି ସିଙ୍ଗର କେବେ ଖାଲି ହାତରେ ଫେରନ୍ତି?
ଖାଲି ହାତରେ ଯାଆନ୍ତିନି। ସୋ ୟାର କ'ଣ ଫଣ୍ଡା, ମାନେ ଯାହାହେଲେ ବି ତାଙ୍କ ପାଇଁ ଗୋଟେ ଗୋଟେ ଗୀତ ଥାଏ ହିଁ ଥାଏ।
ନା ନା। ହଁ, ତାଲ ମ୍ୟୁଜିକ୍ କେବେ ହେଲେ କାହାକୁ ଖାଲି ହାତରେ ଦେଇନି ସମସ୍ତଙ୍କର। ତଥାପି ମୁଁ ତ ଓଡ଼ିଶାର ସବୁ ଲୋକଙ୍କୁ ତ ଦେଇପାରୁନି, ତଥାପି ମୋ ପାଖକୁ ଯେତିକି ଆସିଛନ୍ତି ଖାଲି ହାତରେ ଫେରି ନାହାନ୍ତି।
ସମସ୍ତେ ଆପଣଙ୍କ ପାଖକୁ ଆସନ୍ତି ନା ଆପଣ ବି କୌଣସି ସିଙ୍ଗର ମାନଙ୍କ ପାଖକୁ ଯାଆନ୍ତି କି ମୋର ଏଇ ଗୀତଟା?
ହଁ, ବେଳେବେଳେ ମୁଁ ଗୋଟେ ଗୋଟେ ନୂଆ ସିଙ୍ଗରଙ୍କର ଜବରଦସ୍ତ ଫ୍ୟାନ୍ ବି ଥାଏ, ତାଙ୍କୁ ବାରମ୍ବାର ଫୋନ୍ କରି ମୋର ପ୍ଲିଜ୍ ଗୋଟେ ଗାଆନ୍ତୁ।
ଆଚ୍ଛା
ଓକେ, ସେମିତି କିଏ ଭଗବାନ ଅଛନ୍ତି ଯାହାଙ୍କର ଆପଣ ଫ୍ୟାନ୍?
ଫ୍ୟାନ୍ ମୋର ଏବେ ଗୋଟେ ଝିଅଟେ ଗାଉଛି ସିଙ୍ଗର ଅନୁରାଧା ବୋଲି, ମୋତେ ଲାଇକିଂ ଲାଗେ, ମାନେ ଭଏସ୍ଟା ବହୁତ ଭଲ ଗାଉଛି, ବୟସ କମ୍ ଅନୁସାରେ ମୋତେ ଲାଇକିଂ ଲାଗିଲା। ମୁଁ ଗୋଟେ ସିଙ୍ଗର ପାଇଁ ଯିଏକି ଏତେ ଭଲ ଗାଉଛି, ଆଉ ତାକୁ ମୁଁ ତାର ଫ୍ୟାନ୍ ହେଇଗଲି।
ଆଚ୍ଛା,
ଓକେ, ଏଇ ଯୋଉ ତାଲ ମ୍ୟୁଜିକ୍ ଦେବେ ବୋଲି ଡିସାଇଡ୍ ଆପଣ କରିଥିଲେ ନା କିଛି ଆପଣଙ୍କ ପଚରା ପଚରି କରିକି?
ମୁଁ ଯେତେବେଳେ ଛୁଆଟେ ଥିଲି ତ ମ୍ୟୁଜିକ୍ କମ୍ପାନୀ କ'ଣ ଦିଆହେବ, ମୋର ପାଖରେ ଜଣେ ଅଛନ୍ତି ଭାଇନା, ଯିଏ ବି ମୋତେ ମେଗା ସିରିଏଲରେ ବ୍ରେକ୍ ଦେଇଥିଲେ, ସେ ଜଣେ ରାଇଟର ଆଉ ଡିରେକ୍ଟର ଚନ୍ଦ୍ରଭାନୁକର। ସିଏ କହିଲେ ନାଇଁ ତାଲ ମ୍ୟୁଜିକ୍ ଦେବା ପାଇଁ, କାରଣ ତାଳରୁ ସବୁ ସୃଷ୍ଟି ଯେହେତୁ, ମାନେ ତାଲ ମ୍ୟୁଜିକ୍ ଦେବା।
କେବେ ବଲିଉଡ ଆଡ଼େ ଯିବା ପାଇଁ ଚିନ୍ତା କରିଛନ୍ତି କି ଆପଣ?
ମୁଁ ଓଲିଉଡ଼ରୁ ଆଗେ ଭଲ ଠିଆ ହୋଇସାରିଲା ପରେ ତାପରେ ବଲିଉଡ଼ ଯିବି।
କୌଣସି ବଲିଉଡ ଆର୍ଟିଷ୍ଟକୁ ନେଇ ଆଗକୁ ଆଗାମୀ ଦିନରେ କୌଣସି କାମ କରିବାର ଆପଣ ଇଚ୍ଛା ରଖିଛନ୍ତି ବା କୌଣସି ଚେଷ୍ଟା ସେଥିପାଇଁ ଜାରି ରଖିଛନ୍ତି କି?